ଛଳନାର ପ୍ରତିଫଳନ ନା ଲୋକଙ୍କ ଭଲ ପାଇବାର ନିଦର୍ଶନ? କାହିଁକି ବରାବର ଜିତୁଛନ୍ତି ନବୀନ? ବ୍ରଜରାଜନଗର ହାତେଇଲେ ନବ ସୁଶାନ୍ତ ନିଜ ଚୌକି ବଞ୍ଚାଇଲେ। ଅମଲାତନ୍ତ୍ର ଉପଯୋଗର ଆଉ ଏକ ସଫଳତା, ବାରି ହୋଇଗଲା ବିରୋଧୀଙ୍କ ବିଫଳତା। ବାରବାର ବିଜୟୀ ହେଉଛି ବିଜେଡି। ବିରୋଧୀଙ୍କ ବିରୋଧକୁ ବେଖାତିର କରି ନିର୍ବାଚନ ପରେ ନିର୍ବାଚନରେ ବିଜୁ ଜନତା ଦଳ ସଫଳତା ଗୋଟାଉଛି। ବ୍ରଜରାଜନଗରରେ ବାଜିମାତ କରିବା ପରେ ବିଜେଡି ସପକ୍ଷରେ ଏଭଳି କିଛି ବିଚାର ଲୋକଙ୍କ ମନରେ ଆସୁଛି। ପ୍ରକୃତରେ ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରିଶ୍ମା ନା ଭୋଟରଙ୍କ ଓଲଟା ଚଷମା, ତାହା କିନ୍ତୁ ଜଣାପଡୁନାହିଁ। ଯେଭଳି ଭାବରେ ତଳସ୍ତରରେ ବିଜେଡି ଭୋଟର ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛି, ସେଇଥିପାଇଁ ସଫଳତା ବୋଲି କୁହାଯାଉଛି। ଆଗରୁ ଜିତିବା ପାଇଁ ଶ୍ରେୟ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଥିଲା। ଏଥର କିନ୍ତୁ ବ୍ରଜରାଜନଗର ପାଇଁ ଶ୍ରେୟର ମୁକୁଟ ମନ୍ତ୍ରୀ ନବ ଦାସଙ୍କ ପାଖକୁ ଯାଇଛି। କେବଳ ସେ ନୁହେଁ, ତାଙ୍କ ଝିଅ ପାଇଁ ମଧ୍ୟ ବିଜେଡି ଜିତିଛି ବୋଲି ଝାରସୁଗୁଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୁଭାଷ ସିଂ କହିଛନ୍ତି।
ଦୀପାଳି ଦାସ ଭଉଣୀ ଯେ ମୋ ସାନ ଭଉଣୀଟେ, ଆପଣ ଆଶ୍ଚର୍ଯ୍ୟ ହେବେ, 10ଟା ମହିଳା ସମାବେଶ ହେଇଥିଲା, ଯୋଉଥିରେ 5000, 4000, 3000 ଲୋକ ଉଦ୍ଧ ହେଇଥିଲେ। ଲଖନପୁରର 3ଟା ଯେ ଜିଲ୍ଲାପାଳ ଜୋନ୍ ଅଛି, 2 2ଟା 6ଟା ହେଇଥିଲା। ଝାରସୁଗୁଡ଼ାର 5ଟା ପଞ୍ଚାୟତରେ ଏକ 7ଟା, ବ୍ରଜରାଜନଗରରେ 2ଟା, ମ୍ୟୁନିସିପାଲିଟିରେ 9ଟା, ବେଲପାହାଡ଼ରେ ଗୋଟେ 10ଟା ମହିଳା ସମାବେଶ, ଯୋଉଥିରେ 5000, 4000 ଲୋକ ମହିଳାମାନେ ସାମିଲ ହେଉଥିଲେ।
ସେ ଆଗାମୀ ଆଶା ହେଉ କିମ୍ବା ଅନ୍ୟ କୌଣସି କାରଣ, ଚଳିତ ନିର୍ବାଚନରେ ନବଙ୍କ ଝିଅ ଦୀପାଳି ମଧ୍ୟ ବେଶ୍ ସକ୍ରିୟତା ଦେଖାଇଥିଲେ। ମହିଳାଙ୍କ ସହ ସେ ଅନେକ ଜାଗାରେ ବିଭିନ୍ନ ମିଟିଂ କରିଥିଲେ। ଏଥିପାଇଁ ସେ ବିଜୟର ଶ୍ରେୟ ବିଜୁ ମହିଳା ଜନତା ଦଳ ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେଇଛନ୍ତି।
ଦେଖନ୍ତୁ, ଏ ବିଜୟର ଶ୍ରେୟ ଗୋଟିଏ ମାତ୍ର ଅଛନ୍ତି, ସେ ହେଉଛି ବିଜୁ ଜନତା ଦଳର ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ଶ୍ରେୟ ମୁଁ ସମସ୍ତଙ୍କ ଯେତେ ବି ଆମର ନେତୃବୃନ୍ଦ ଆସିଥିଲେ, ଯେତେ ବି ସମସ୍ତ ବରିଷ୍ଠ ନେତାମାନେ ଆସିଲେ ତାଙ୍କୁ, ଆଉ ତୃତୀୟରେ ମୁଁ ଶେଷରେ ମୁଁ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ, ଯାହାର ନେତୃତ୍ୱରେ, ଯାହାର ଗାଇଡାନ୍ସରେ ମୁଁ ଏ ଉପନିର୍ବାଚନ ସଂଯୋଜିକା ହିସାବରେ ଥିଲି। ଆଜି ଦେଖନ୍ତୁ, ଆମେ ଏତେ ହଜାର ଭୋଟରେ ଲିଡ୍ କରୁଛୁ, ତାର ଗୋଟେ ମାତ୍ର ଅର୍ଥ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକପ୍ରିୟତା। ମା ମାନେ ଯୋଉ ପ୍ରକାର ଆଶୀର୍ବାଦ ଦେଇଛନ୍ତି ଆଜି ମୋ କାକି ଅଳକା ମହାନ୍ତିଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଏହାର ଗୋଟେ ମାତ୍ର ଅର୍ଥ କି ବିଜୁ ଜନତା ଦଳକୁ କେତେ ଲୋକମାନେ ଭଲ ପାଉଛନ୍ତି। ଦେଖନ୍ତୁ, ଯେତେବେଳେ ମୁଁ ପ୍ରଚାର କରୁଥିଲି ଛୁରିଆ ମ୍ୟାଡ଼ାମଙ୍କ ସହିତ, ପ୍ରମିଳା ମ୍ୟାଡ଼ାମଙ୍କ ସହିତ, ସେତେବେଳେ ମୁଁ ଖାଲି ଗୋଟେ ମାତ୍ର ଲକ୍ଷ୍ୟ ଥିଲା ମହିଳାମାନଙ୍କୁ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ତାଙ୍କର କଥାକୁ ପହଞ୍ଚାଇବାର। ଆଉ ଆଜି ମୁଁ ବହୁତ ଗର୍ବ ସହିତ କହିପାରୁଛି ଯେ ମା ମାନେ ତାଙ୍କର ଲୋକପ୍ରିୟତାକୁ ବୁଝି ସାରିଲେଣି।
ବିଜୟ ପରେ ବିଜେଡିରେ କ୍ରେଡିଟ୍ ଦିଆନିଆ ପର୍ବ ଆରମ୍ଭ ହୋଇଛି। ମାତ୍ର ବିରୋଧୀଙ୍କୁ ଧୂଳି ଚଟାଇବାର ଧାରା କେଯାଏଁ ବଳବତ୍ତର ରହୁଛି, ତାହାକୁ କିଛି ଲୋକ ଅପେକ୍ଷା କରିଛନ୍ତି। Bureau report, Odisha reporter.